ନନ୍ଦ ଯଶୋଦା। ମମତା ଛଡ଼ାଇ କପିଲା ବାପୁଳ ପକାଇ ନନ୍ଦ ଯଶୋଦା। ଗୋପ ଗୋପୀଙ୍କର ମହତକୁ ଚୋରି କରି କଳଙ୍କର ମଥା ଶିଶୁପାଳକୁ ଡରି ରୁକ୍ମିଣୀକୁ ଆଣିଲା ସେ ଫେରି।
ଦୁର୍ଯ୍ୟୋଧନ,
ବାବା ଭରସା।
ଏ ଆମର ପରମ ମିତ୍ର ବନ୍ଧୁ।
ଆରେ ଆରେ, ଅନ୍ୟକୁ ନିନ୍ଦା କରି ତୁମେ ବସ ନାହିଁ ସେଇ ନିନ୍ଦାର ସାଗରେ।
ମାମୁ।
ମୋ ମତରେ କୁରୁ ପାଣ୍ଡବ ମିଶି ସଂଗ୍ରାମ କଲେ ସେଇ ଅସୁର ସହିତ ସେ ନିଶ୍ଚୟ ହୋଇବ ପରାଜୟ, ଆଉ ତୁମ ଦୁଇ ବଂଶକ ଖାଲି ହୋଇବ ଜୟ।
କଣ କହିଲ ମାତୁଳ? ବେନି ବଂଶ ମିଶି କରିବ ସଂଗ୍ରାମ ଏ ହିରଣ୍ୟ କବଚ।
ହଁ।
ହିରଣ୍ୟ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ପଳେଇ ଯା।
କଣ ତୋ ଭୟରେ?
ଆମରି ଧମକରେ।
ଏ ଦୁର୍ଯ୍ୟୋଧନ, କହିଥିଲି ନା, ଭାବ ନାହିଁ ମତେ ସରସ ପାଣ୍ଡବ। ମୋ ମଣିଷ ନୁହେଁ ବେ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ହିରଣ୍ୟ ନୟ, କାହାର ନାଲି ଆଖିକୁ ଦେଖି ଭୟ କରିବ ନାହିଁ।
ଆଚ୍ଛା।
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଏ ଦୁର୍ଯ୍ୟୋଧନ,
ମାନ ତାର ରଖିବ ଭାରତର ଇତିହାସର ପୃଷ୍ଠାରେ ପୃଷ୍ଠା।
ନା।
ଏ ବାବା,
କଣ କହୁଥିଲୁ? କୁମନ୍ତ୍ରଣ କରି ଶକୁନି?
ନାଇଁ ନାଇଁ ବାବା ହିରଣ୍ୟ, ମତେ ଛାଡ଼ି ଦିଅ ମୁଁ।
ହଁ, ଆଚ୍ଛା। ଭଲରେ କହୁଛି, ଓହ୍ଲାଇ ଦିଅ ତୋ ମଥାର କିରଟି। ଓହ୍ଲାଅ, ଓହ୍ଲାଇ ଦିଅ ବେ।
ନାଇଁ ବାବା, ଏ ବୃଦ୍ଧର କିରଟି ଖୋଲି ତୁମେ ଲଜ୍ଜା କରନି ବାବା, ମତେ ଛାଡ଼।
ନାଇଁ, ଓହ୍ଲାଅ, ଓହ୍ଲାଅ ତୋ ମଥାର କିରଟି, ଓହ୍ଲାଅ ଶକୁନି। ଧର କାନ, ଆମେ କାନ ଧରେ ବସ ଉଠ। ଏ ଶକୁନି, ଶକୁନି,
ହଁ ବାବା, ମୁଁ ଧରୁଛି।
କଣ କହୁଥିଲୁ ମୂର୍ଖ? ବଦ୍ଧ କରିବ ଏ ହିରଣ୍ୟ କବଚ।
ନାଇଁ ନାଇଁ,
ହଁ, ଯାଅ, ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋର।
ଆସୁଛି ଆସୁଛି ବାବା ହିରଣ୍ୟ କବଚ।
ବାବା, ଗୋଟାଏ କଥା ମନେ ରଖିବ, ମୁଁ କୁଚକ୍ରୀ ଶକୁନି, ମୋହରି ପାଇଁ ମହାଭାରତ ସମର। ଓ ଦାନଟା ପରେ ମୋ ଇଚ୍ଛାରେ ବସିବି ଲାଗେ ମୋ ଇଚ୍ଛାରେ, ଆଉ ମୋଠୁ ଆରମ୍ଭ ମୋଠୁ ଶେଷ। ଆଉ ମହାଭାରତ ତୁମଠି ଶେଷ ହବ ବାବା, ଆଉ ତାପରେ ଶକୁନିର ଦାନ ଲାଗିବ। ଅତଏବ
ଦେଖ।
ହିରଣ୍ୟ, ଛାଡ଼ିଦିଅ ପାଣ୍ଡବ ବଂଶକୁ ମୋହର, କିନ୍ତୁ ଏ ପାପୀ ଯୁଧିଷ୍ଠିରଟାକୁ ତମେ ଆଜି ବଧ କରିଦିଅ।
ଆଚ୍ଛା। ଦେଖ, ଦେଖ ଯୁଧିଷ୍ଠିର, ଦେଖ ତମର ସେହି କପଟି ଲମ୍ପଟି କେଶବ।
ହଁ। ଓମ୍ କୃଷ୍ଣାୟ ନମଃ। ଓମ୍ କୃଷ୍ଣାୟ ନମଃ। ଓମ୍ କୃଷ୍ଣାୟ ନମଃ।
ନାଇଁ, ରହ ରହ ରେ ଧର୍ମନନ୍ଦନ, ଆଉ ନାହିଁ ତୋର ପରିତ୍ରାଣ। ରହ ରହ ରେ ଧର୍ମନନ୍ଦନ। ଡାକ ଡାକ କେଶବ ମୁରାରୀ, ସେହି ହୋଇଛି ମୋର ବୈରୀ। ସେ ନହି ତୋର ପରିତ୍ରାଣ, ରହ ରହ ରେ ଧର୍ମନନ୍ଦନ।
ତମେ ଏ ପାପୀ ଯୁଧିଷ୍ଠିରଟାକୁ ଏଠି ବଧ କରିଦିଅ। ବଧ କରିଦିଅ, ବଧ କରିଦିଅ।
ଜୟ ମାତା କାମାକ୍ଷାଙ୍କର ଜୟ, ଜୟ ମାତା କାମାକ୍ଷାଙ୍କର ଜୟ ମାତା।
ବଧ କର, ବଧ କର।
ଆରେ ସେଇଥିରେ ଝିଅ, ଆରେ ମୋହର ପ୍ରୟୋଜନ ହଉଛି ସେଇ ପାଣ୍ଡବମାନଙ୍କ ବିନାଶ, କିନ୍ତୁ ତୁ ସମର କରୁଛୁ ମହାମାନୀ ଦୁର୍ଯ୍ୟୋଧନ ସଙ୍ଗେ।
ମାତା, ମାତା,
ଆରେ ସମର କରୁଛୁ ସେଇ ଦୁର୍ଯ୍ୟୋଧନ ସଙ୍ଗେ।
ମାତା,
ଏ ମୂର୍ଖ, ମୁଁ ତତେ ଦେଇଥିବା ତୋର ସେଇ ମରଣ ଅସ୍ତ୍ର ତୁ ପରା ସଦା ରଖିଛୁ ଅଙ୍ଗରେ ତୋହର।
ମାତା, ମାତା,
ଆରେ ଦେଖା, ଦେଖା ତୋର ସେଇ ମରଣ ଅସ୍ତ୍ରକୁ, ଦେଖା ପୁତ୍ର। ଆରେ ଦେଖା କହୁଛି ପୁତ୍ର,
ମାତା। ହେଲେ କିଏ ଜଣେ ବାବା ଆସି ନେଇଛନ୍ତି ସେହି ଅସ୍ତ୍ର। ସେ ପୁଣି କହିଲେ ମଙ୍ଗଳକାରକ ବୋଲି।
ପୁତ୍ର। ଆରେ ତୁ ସେ ସନ୍ନ୍ୟାସୀକୁ ବିଶ୍ୱାସ କରି ଶେଷରେ ତୋ ମରଣ ଅସ୍ତ୍ରକୁ ତୁ ଦାନ କରିଦେଲୁ।
ମାତା, ମାତା,
ସେ ସନ୍ନ୍ୟାସୀକୁ ବିଶ୍ୱାସ କରି ତୋ ଜୀବନଟାକୁ ତୁ ଦାନ କରିଦେଲୁ ଏଇ ବିଶ୍ୱ ଦରବାରେ।
ମାତା, ମାତା।
ଆରେ ସେ କପଟି ଲମ୍ପଟି ହଉଛି ଆମର ପ୍ରଥମ ଶତ୍ରୁ। ତୁ ତାକୁ ଦାନ କରିଦେଇଛୁ, ତୋର ସେଇ ମରଣ ଅସ୍ତ୍ରକୁ ଦାନ କରିଦେଇଛୁ ତୁ।
ହେଲେ ସେ କପଟି କିଏ ମାତା?
ସେଇଟା ହଉଛି ସେଇ କପଟି ଲମ୍ପଟି ମାଧବ। ଆରେ ଆଉ ବିଳମ୍ବ କାହିଁକି? ଯେତେ ଶୀଘ୍ର ପାରୁଛୁ ସେ ଅର୍ଜୁନ, ଭୀମ, ନକୁଳ, ସହଦେବ ସେମାନେ ଆସିବା ପୂର୍ବରୁ ଏ ଧର୍ମରାଜା ଯୁଧିଷ୍ଠିରକୁ ଯଥାଶୀଘ୍ର ବନ୍ଦୀ କର।
ମାତା, ହଁ ମାତା।
ବନ୍ଦୀ କରି ନେଇଯାଅ ତୋର ସେଇ କାରାଗାର ମଧ୍ୟକୁ। କିନ୍ତୁ ଶୁଣ, ଶୁଣ ପୁତ୍ର, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଏ ଧର୍ମରାଜା ଯୁଧିଷ୍ଠିରକୁ ବଧ କରି ତାରି ରକ୍ତ ସବୁ ମୋହରି କରରେ ମୋ ବିଷ ପାନ କରିବି ଏଇ ବିଶ୍ୱ ଦରବାରେ। ଆଉ ସେ ମାଧବକୁ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ, ପାଦ ତଳରେ। କାହିଁକି ନା ସବୁବେଳେ ବି ମନେ ରଖିବୁ, ମୁଁ ହେଉଛି ତୋରି ମାତା ଦେବୀ କାମାକ୍ଷା।
ଲାଗିବ ତୁମର ସେହି କପଟି ମାଧବ, ଆସିବ ତୁମର ଭାଇ ତୃତୀୟ ପାଣ୍ଡବ ଅର୍ଜୁନ। ତୁମର ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ।
ଠିଆ ହୁଅ ନିର୍ବୋଧ ଦାନବ,
ଅର୍ଜୁନ।
ଏ ନିର୍ବୋଧ ଦାନବ ହିରଣ୍ୟ କବଚ, ତୋର ଦୁର୍ବାର ସାହସ, ତୁ ବନ୍ଦୀ କରିଛୁ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର।
କେବଳ ତୋରି ପାଇରେ ମୂର୍ଖ, ତୋହର ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ।
ମୁଁ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା।
ମୁଁ ତୋତେ ପଠାଇଦେବି ତୋ ପିତାଙ୍କ ନିକଟ।
ହେ ମୋର ପିତୃଦେବ, ଯହିଁ ଥାଅ ତୁମେ ଅନ୍ତରୀକ୍ଷେ, ଦେବୀ ତୁମକୁ ଆଜି ପାଣ୍ଡବଙ୍କ ରକ୍ତ। ଦେଖ ଠାକୁରେ ନିର୍ବୋଧ ପାଣ୍ଡବେ, ଦେଖ ତୁମର ସେହି କପଟି ମାଧବକୁ।
ଏ ନିର୍ବୋଧ ଦାନବ ହିରଣ୍ୟ କବଚ,
ଜୟ ମାତା କାମାକ୍ଷାଙ୍କର ଜୟ, ଜୟ ମାତା କାମାକ୍ଷାଙ୍କର ଜୟ। ନାଇଁ ନାଇଁ, ମୋ ମଣିଷ ନୁହେଁ ବେ, ଚଣ୍ଡାଳ ବ୍ରହ୍ମ ଚଣ୍ଡାଳ।
ଠିଆ ହୁଅ ମୂର୍ଖ।
କପଟି ମାଧବ, ତୋ ପୁଣି ଆସିଛୁ ରକ୍ଷା କରିବୁ ତୋହର ଏଇ ପାଣ୍ଡବ ମାନଙ୍କୁ ନା?
ନିଶ୍ଚୟ ମୁଁ ରକ୍ଷା କରିବି ମୋ ଭକ୍ତ ପାଣ୍ଡବ, କାରଣ ତୋର ଆଉ ଅଳ୍ପ ସମୟ ରହିଲା ବାକି।
ହଁ। ଏଇ କପଟି ମାଧବ।
ଏ ମୂର୍ଖ ଦାନବ, ମରିବୁ, ନିଶ୍ଚୟ ମରିବୁ ମୋର ପ୍ରିୟ ସଖା ଅର୍ଜୁନ କର।
ହଁ। ଆଚ୍ଛା, ମୁଁ ମରିବି ନାହିଁ ବେ, ମୁଁ ଅମର ରହିବି, ଅମର। ତମ ସମସ୍ତଙ୍କୁ ମୁଁ ମାରିବି।
ଅମର ରହିବୁ ତୁ?
ହଁ।
ଅସମ୍ଭବ। ନାହିଁ କାର ସାଧ୍ୟ ତ୍ରିପୁର ମଧ୍ୟରେ ଅମର ରଖିବ ତୋ ଭଳି ଦୁଷ୍ଟ ଦାନବ। ଦେଖିପାରୁଛୁ ମୂର୍ଖ, ତୋର ମାତା ଦେଇଥିବା ସେ ମରଣାସ୍ତ୍ର ମୋରି ହସ୍ତରେ।
ହଁ।
ତୋର ମରଣ ଆଉ ମାତ୍ର ଅଳ୍ପ ସମୟ ରହିଲା ବାକି।
ନାଇଁ।
ଅର୍ଜୁନ, ଆଉ ଅପେକ୍ଷା କରୁନି, ଏଇ ଅସ୍ତ୍ରରେ ବଦ୍ଧ କର ସେ ମୂର୍ଖ ଦାନବକୁ।
ଏ ନିର୍ବୋଧ ଦାନବ ହିରଣ୍ୟ କବଚ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଦେଖ, ଡାକ ତୋର ସେହି ମାତା କାମାକ୍ଷାକୁ, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀ।
ନାଇଁ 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 ପାର୍ଥ, ମତେ ଏଇଥରକ ପାଇଁ କ୍ଷମା କରିଦିଅ, କ୍ଷମା କରିଦିଅ ପାର୍ଥ, କ୍ଷମା କରିଦିଅ ମାଧବ।
ନାଇଁ ରେ ନିର୍ବୋଧ ଦାନବ, ମୁଁ ଆଜି ତୋତେ ବଦ୍ଧ କରି ପଠାଇଦେବି ତୋ ପିତାଙ୍କ ନିକଟେ।
ନାଇଁ, ମୁଁ।
ଦିଏ ତାଙ୍କ ରକ୍ତର ତର୍ପଣ। ପୁତ୍ର, ପୁତ୍ର ହିରଣ୍ୟ ପୁତ୍ର, ଆରେ ଏଇ ତୁ ଏଠାରେ ଚୁପଚାପ ଶୋଇଛୁ କଣ ପାଇଁ? ଆରେ ଉଠ, ଉଠ ପୁତ୍ର, ଯେତେ ଶୀଘ୍ର ପାରୁଛୁ ଏ ପାଣ୍ଡବ ମାନଙ୍କୁ ବଧ କରି ମତେ ଦେ ତୋ ରକ୍ତର ତର୍ପଣ। ଉଠ ପୁତ୍ର, ଆରେ ଉଠ।
ଦେବୀ କାମାକ୍ଷା, ସେ ଆଉ ଉଠିବ ନାହିଁ। ଦେବୀ କାମାକ୍ଷା, ସେ ଚିର ନିଦ୍ରାରେ ସବୁଦିନ ପାଇଁ ଶୋଇଯାଇଛି।
ଏ କପଟି ଲମ୍ପଟି ମାଧବ, ତମେ କପଟରେ ବଧ କରିଛ ମୋର ପୁତ୍ର ହିରଣ୍ୟ କବଚକୁ। ମୁଁ ତାକୁ ଦେଇଥିବା ତାର ମରଣ ଅସ୍ତ୍ରକୁ ତମେ କପଟରେ ତାଠାରୁ ଚୋରି କରି ଆଣିଛ। ତାକୁ ସବୁଦିନ ପାଇଁ ବଧ କରି ତମେ ମତେ ସବୁଦିନ ପାଇଁ ବସାଇଦବ ସମାଜର ତଳ ପାହାଚରେ। ନାଇଁ ମାଧବ, ମୁଁ ତୁମକୁ ଆଜି କେବେ ନ କରିବି କ୍ଷମା। ମୁଁ ତୁମରି ଆଖି ସାମ୍ନାରେ ମୁଁ ଆଜି ନିଶ୍ଚୟ ବଧ କରିବି ତୁମର ପ୍ରିୟ ସଖା ପାଣ୍ଡବ ମାନଙ୍କୁ। ତାଙ୍କରି ରକ୍ତକୁ ପିଇବି ଏଇ ବିଶ୍ୱ ଦରବାରେ। ମୁଁ ଆଜି ନିଶ୍ଚୟ ବଧ କରିବି ଏଇ ଦୁନିଆ ଦଣ୍ଡରେ।
ଶାନ୍ତ ହୁଅ ଦେବୀ କାମାକ୍ଷା। ତମେ କଣ ଚାହୁଁଛ ଦାନବମାନଙ୍କୁ ଦେଇ ବରଦାନ ରଖିବା ଆମର ଯୁଗ ଯୁଗ ପାଇଁ?
ମାଧବ, ମୋ ନିଶ୍ଚୟ ବଡ଼ ହେବାକୁ ଚାହେଁ ଏଇ ତ୍ରିଭୁବନ ମଧ୍ୟ। ଏ ତ୍ରିଭୁବନ ମଧ୍ୟ ନାହାର କାହିଁ ସତ୍ୟ ମତେ ପୁଣି ବଧ କରିବ ଏଇ ବିଶ୍ୱ ଦରବାରେ। ମୁଁ ତୁମକୁ କେବେ ବି ନ କରିବି କ୍ଷମା। ମୁଁ ମଧ୍ୟ ତୁମକୁ ଆଜି ବଧ କରିବି ଏଇ ଧରଣୀ ବକ୍ଷରୁ। ମୁଁ ତୁମରି ନାମକୁ ଲିଭାଇ ଦେବି ଏଇ ମାଟିର ଦେହରୁ। ମୁଁ ତୁମକୁ ଆଜି କେବେ ନ କରିବି କ୍ଷମା। ମୁଁ
ନାରାୟଣ ନାରାୟଣ ନାରାୟଣ। ଏ କଣ କରୁଛ ମାତା? ତୁମେ ନୁହେଁ ସମର କରି ଧ୍ୱଂସ କରିଦେବ ନା କଣ ଏ ବିଶ୍ୱ ଚରାଚରକୁ? ନାରାୟଣ ନାରାୟଣ।
ଦେବର୍ଷି,
ତୁମ ଦୁହିଁଙ୍କର ଶକ୍ତି ହେଉଛି ଅତୁଳନୀୟ।
ଦେବର୍ଷି,
କେହି ନୁହେଁ ସାନ, କେହି ନୁହେଁ ବଡ଼।
ନା ଦେବର୍ଷି, ତମେ କଣ ଭାବୁଛ ଏ ମାଧବ ମୋରି ଭକ୍ତକୁ ମାରିଦେଇ ସେ କଣ ସବୁଦିନ ପାଇଁ ବଡ ହେବେ ଏ ବିଶ୍ୱ ଦରବାରେ?
ମାତା, ନାରାୟଣ ନାରାୟଣ
ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ଦୁନିଆ ଦାଣ୍ଡରେ?
ନାରାୟଣ ନାରାୟଣ
କୁହନ୍ତୁ ଦେବର୍ଷି, ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ପରା ବଧ କରିଥିଲ ଦୁଷ୍ଟ ମହିଷାସୁରକୁ, ଆଜି ପୁଣି ଉଠାଉଛ ତୁମ ଭକ୍ତଙ୍କ ବିରୁଦ୍ଧରେ ଅସ୍ତ୍ର।
ଦେବର୍ଷି,
ସଂସାର ତୁମକୁ ନିନ୍ଦା କରିବେ ମାତା, ନିନ୍ଦା କରିବେ।
ଦେବର୍ଷି,
ଶାନ୍ତ ହୋଇଯାଅ ମାତା, ଶାନ୍ତ ହୋଇଯାଅ ମାତା, ଶାନ୍ତ ହୋଇଯାଅ ମାତା, ଶାନ୍ତ ହୋଇଯାଅ।
ଦେବର୍ଷି, ମାଧବ, ମତେ କ୍ଷମା କରିଦିଅନ୍ତୁ ମାଧବ, କ୍ଷମା କରିଦିଅନ୍ତୁ ମୋର ଅପରାଧ। ମୁଁ ଆଜି ବଡ଼ ହେବାକୁ ଚାହିଁ ମୁଁ ଆଜି ଧ୍ୱଂସ କରିଥିଲି ଏଇ ଧରାରୁ ଧରମ। ମତେ କ୍ଷମା କରିଦିଅନ୍ତୁ ମାଧବ, କ୍ଷମା କରିଦିଅନ୍ତୁ ମୋର ଅପରାଧ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏଇଠାରେ ସମାଧାନ ହେଲା କାମାକ୍ଷା ମାଧବଙ୍କ କଳିର ମହିମା। ଜୟ ବୈକୁଣ୍ଠପତି ନାରାୟଣଙ୍କର ଜୟ, ବୈକୁଣ୍ଠପତି ନାରାୟଣଙ୍କର ଜୟ, ବୈକୁଣ୍ଠପତି ନାରାୟଣଙ୍କର ଜୟ, ଦେବୀ କାମାକ୍ଷାଙ୍କର ଜୟ, ଦେବୀ କାମାକ୍ଷାଙ୍କର ଜୟ, ଦେବୀ କାମାକ୍ଷାଙ୍କର।
ମଣିଷ ଖେଳୁଛି ଜଗା ଭରି, ଭଗତ ଖେଳୁଛି ଛାତି ସୁନା। ସମୟ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ, କାହା ପାଇଁ ଖେଳଇ କାହା ପାଇଁ କାଳ, ଆକାଶ କପାଳରେ ମୁହର କପାଳ।
ସୁଧୀ ଦର୍ଶକ ବନ୍ଧୁ।